ଖାଉଛି ଭତ୍ତା, ମରିଯାଇଥିବା ଲୋକ ନାଁରେ ଆସୁଛି ଟଙ୍କା, କିନ୍ତୁ ଉଠାଉଛି ଆଉ କିଏ? ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁରରୁ। ଅଭିଯୋଗ ଅନୁଯାୟୀ ଶ୍ରୀନିବାସ ସୁନାମୁଦିଙ୍କ ବାପା ମଧୁସୂଦନ ସୁନାମୁଦି ବୃଦ୍ଧ ଅବସ୍ଥାରେ 2018 ଫେବୃଆରୀରେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ସେ ଗୁଣପୁର ମ୍ୟୁନିସିପାଲିଟିରୁ 500 ଟଙ୍କା ଭତ୍ତା ପାଉଥିଲେ ବୋଲି ଶ୍ରୀନିବାସ କହିଛନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୃତ୍ୟୁ ପ୍ରମାଣପତ୍ର ଦେଇଥିଲେ ବି 2018 ଫେବୃଆରୀରୁ 2020 ଯାଏଁ ବାପାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ସ୍ୱରୂପ 500 ଟଙ୍କା ଲେଖାଏଁ ଆସିଛି। ଆଉ ତାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ହେଉଛି, ଆସିଥିବା ଏ ଟଙ୍କା ତାଙ୍କ ପରିବାରରୁ କେହି ଉଠାଇ ନାହାନ୍ତି, ବରଂ ଆଉ କିଏ ଉଠାଇଛି।
ବାପା 2018 ଫେବୃଆରୀ 19 ତାରିଖ ଦିନ ଏକ୍ସପାୟାର୍ଡ କରିଗଲେ, କିନ୍ତୁ 2020 ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଫିସରୁ ବାର୍ଦ୍ଧକ୍ୟ ଭତ୍ତା ଉଠାଯାଉଛି। ତେଣୁକରି ମୋ ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ସାର୍ଙ୍କୁ ଜଣାଇଦେଲି।
ତେବେ 34 ମାସର ଭତ୍ତା ଟଙ୍କା କେମିତି ଆଉ କିଏ ଉଠାଇଲେ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଶ୍ରୀନିବାସ ଆଜି ଏହି ହଡ଼ପ ଘଟଣାକୁ ନେଇ ଗୁଣପୁର ଉପଜିଲ୍ଲାପାଳ ସମେତ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗୁଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ଜାଣିବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳ କହିଛନ୍ତି। ତେବେ ରାଜ୍ୟରେ ମୋ ସରକାର ଶାସନ ସମୟରେ କିଭଳି ଏପରି କାରବାର ଚାଲିଛି, କେମିତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଛି ଜାଣିପାରିଲେନି, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।